ସମସ୍ତ ଡ୍ରାଇଭର ସମାଜ କେମିତି ନିଶାମୁକ୍ତ କରିବୁ ଆଗାମୀ ଦିନରେ ସମସ୍ତ ଭାଇମାନେ ଭୁଲିଗଲେ।
ଆଜିର ମହାସଂଘର ବୈଠକର ଆଭିମୁଖ୍ୟ କ'ଣ?
ନମସ୍କାର। ମହାସଂଘର ମୁଖ୍ୟ ଆଭିମୁଖ୍ୟ ହେଲା ଏଇଆ ଯେ ସରକାର ଆମକୁ ଦାବି ଯେତେ ତିନିଥର ଦାବି ଉପସ୍ଥାପନା କରାହେଲାଣି, ଖାଲି ଡେଟ୍ ଉପରେ ଡେଟ୍ ଦେଇ ଚାଲିଛନ୍ତି। ତ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି ଯେ ସରକାର ଆମ କଥା ବୁଝନ୍ତୁ, ନାଇଁ ତ କରୋନା ପୂର୍ବରୁ ସାହାଯ୍ୟ କରୁଥିଲୁ, କରୋନା ସମୟରେ ସାହାଯ୍ୟ କରୁଥିଲୁ, ଏବେ ବି ଫେର ଆଉଥରେ କରୋନା ଆସିଲାଣି, ଆମର ନିଶ୍ଚୟ ସାହାଯ୍ୟ ଆପଣମାନେ ଲୋଡ଼ିବେ। ସେ ସମୟରେ ଆମେ କେତେ ସହଯୋଗ କରିବୁ, ଆମ କଥା ଯଦି ନ ବୁଝିବେ ଆପଣମାନେ, ଆମେ ନିଶ୍ଚୟ ଏଇ ଯେଉଁ କାର୍ଯ୍ୟ କରୁଛୁ ଏ କାର୍ଯ୍ୟରୁ ନିଶ୍ଚୟ ନିବୃତ୍ତ ହେଇକି ରହିବୁ ବୋଲି ବିଚାର କରୁଛୁ। ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ଏଇ ବାର୍ତ୍ତା ଦେଉଛୁ, ସମସ୍ତେ ଏକାଠି ହେଇସାରିଲୁଣି ଓଡ଼ିଶା ଡ୍ରାଇଭର ମହାସଂଘ ଜରିଆରେ। ନିଶ୍ଚୟ ଆଗାମୀ ଦିନରେ ଯେଉଁ ମହାମାରୀ ଫେର ଆଉଥରେ ଆସୁଛି, ନିଶ୍ଚୟ ଆମେ ସାମ୍ନା କରିବୁ ସରକାର ସାଙ୍ଗରେ ବୋଲି ସରକାରଙ୍କୁ ଅନୁରୋଧ କରିବି, ଜଲ୍ଦି ଆମ କଥା ବୁଝନ୍ତୁ।
ବିଗତ ଦିନରେ ଆପଣମାନେ ଏକ ବିରାଟ ରାଲି କରିଥିଲେ ସରକାରଙ୍କର ଆପଣଙ୍କ ଦାବି ଉପସ୍ଥାପନ କରିବା ପାଇଁ, କିନ୍ତୁ ସେ ଦାବି ଯୋଉ ସରକାର ଦେଇଥିଲେ ଆପଣଙ୍କୁ ପ୍ରତିଶ୍ରୁତି କେତେ ଦୂର ଗ୍ରହଣ କରିଛନ୍ତି?
ଥରେ ନୁହଁ, ତିନି ତିନି ଥର। ଥରେ ପଦଯାତ୍ରା ସମ୍ବଲପୁରରୁ ପଦଯାତ୍ରା କରିକି ଭୁବନେଶ୍ୱର ନବୀନ ନିବାସ ଯାକେ ଆସିଥିଲୁ, ସରକାରଙ୍କୁ ଜଣାଇଥିଲୁ। ତାପରେ ଭୁବନେଶ୍ୱର ଏରିଆ ପୁରା ଭୁବନେଶ୍ୱରରେ ମହାରାଲି କରିଥିଲୁ, ଯେଉଁଥିରେ କି 3 ଲକ୍ଷ 3.5 ଲକ୍ଷ ଡ୍ରାଇଭର ବନ୍ଧୁମାନେ ଯୋଡ଼ି ହେଇକି ସରକାରଙ୍କୁ ନିବେଦନ କରିଥିଲେ। ତାପରେ ଆଉଥରେ ସରକାର ଶୁଣିଲେନି, କାଳେ ଶୁଣିବେ କି ଆଉଥରେ ଦଣ୍ଡବତ କରି କରି ଗୁହାରି ଜଣେଇ ଜଣେଇ ସରକାରଙ୍କୁ ଆସିଲୁ। ଏବେ ପର୍ଯ୍ୟନ୍ତ ବି କୌଣସି ଆମ ପ୍ରତି ଘୋଷଣା କରିନାହାନ୍ତି କି କୌଣସି ଆମର ଦାବି ଗ୍ରହଣ କଲେ କି ନ କଲେ। ଡାଇରେକ୍ଟ ନବୀନ ବାବୁଙ୍କୁ ଆମେ ଦେଇଛୁ ଦାବିପତ୍ର, କାହିଁକିନା ପୂର୍ବରୁ ଆମେ ନେତା ମନ୍ତ୍ରୀଙ୍କ ସାଙ୍ଗେ ଭେଟ ହେଇକି ଆସୁଥିଲୁ, ସେମାନେ ଦାବିପତ୍ର ଦେଲେ କି ନାହିଁ ବୋଲି ଡାଉଟ୍ରେ ଥିଲୁ। କିନ୍ତୁ ଏବେ ଡାଇରେକ୍ଟ ନବୀନ ପଟ୍ଟନାୟକଙ୍କୁ ଆମେ ଦେଇକି ଆସିଛୁ। ଆଉ ତାଙ୍କୁ ଯେହେତୁ କି ମୁଖ୍ୟମନ୍ତ୍ରୀ ସେ, ଆମେ ତାଙ୍କୁ ଦାବି ଜଣେଇଛୁ, ଲିଖିତ ଆକାରରେ ବି ଦେଇଛୁ, ଆଉ ଆପଣଙ୍କ ମାଧ୍ୟମରେ ବି ଜଣାଉଛୁ। ନିଶ୍ଚୟ ଆମ କଥା ବୁଝିବେ, ନହେଲେ ଆଗାମୀ ଦିନରେ ଆମ କର୍ମରୁ ଆମେ ନିବୃତ୍ତ ରହିବୁ।